ନମସ୍କାର, ପ୍ରାଇମ୍ ଟାଇମ୍ ଓଡ଼ିଆ ନ୍ୟୁଜ୍କୁ ସ୍ୱାଗତ।
ଆଜି ବିଜେପିର ଆମର ମିଶ୍ରଣ ପର୍ବ ହେଇଥିଲା, ଯେଠାରେ ଆମର ଯିଏ ରାଜ୍ୟ ସଭାପତି ମନମୋହନ ଭାଇ ଆସିଥିଲେ। ଆଜି ଭଞ୍ଜସେନାରୁ ଏବଂ ବିଜେଡିରୁ, କଂଗ୍ରେସରୁ ବହୁତ ମାନେ 10,000 ଉପରେ ଲୋକ ଆଜି ବିଜେପିରେ ମିଶିଛନ୍ତି। ଏଇଠୁ ଜଣାପଡୁଛି ଯେ ନରେନ୍ଦ୍ର ମୋଦିଙ୍କର ଯୋଉ ଲୋକପ୍ରିୟତା ଏବଂ ବିଜେପିର ଯୋଉ କାର୍ଯ୍ୟକଳାପ, ନରେନ୍ଦ୍ର ମୋଦିଙ୍କ ଯୋଉ କାର୍ଯ୍ୟକଳାପ କେତେ ଆଗରେ ଅଛି। ତେଣୁ ମୁଁ ମୋର ଯୋଉ ଭାଇମାନେ ଆଜି ଆସିକି ଏଠି ଜଏନ୍ କରିଛନ୍ତି, ଭଉଣୀମାନେ କରିଛନ୍ତି, ତାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ ଏବଂ ମୋର ମିଡିଆ ଭାଇମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଯେ ମାନେ ଆମକୁ ଆଜି ଆସିକି ଏଠି କଭରେଜ କରିଛନ୍ତି ଆମ ମିଶ୍ରଣ ପର୍ବ। ଏବଂ ସମସ୍ତ ବାରିପଦାବାସୀଙ୍କୁ ମୁଁ ଚାହୁଁଛି, ମୟୂରଭଞ୍ଜବାସୀ କଣ ଓଡ଼ିଶାବାସୀଙ୍କୁ ମୁଁ ଚାହୁଁଛି, ଚାରିଆଡ଼େ ଦୁଇ ଦୁଇଟି ପଦ୍ମ ଆସୁ ଏବଂ ରାଜ୍ୟରେ ଆମର ସରକାର ହଉ, କେନ୍ଦ୍ରରେ ଆମର ସରକାର ହଉ। ନରେନ୍ଦ୍ର ମୋଦି ଯାହା ଆଗରୁ କହିଛନ୍ତି ତାହା ତ ପୂରଣ କରିଛନ୍ତି ଏବଂ ଏ ବର୍ଷ ମଧ୍ୟ ନରେନ୍ଦ୍ର ମୋଦିଙ୍କ ଗ୍ୟାରେଣ୍ଟି ନିହାତି ରହିବ। ଆମର ଏହା ନରେନ୍ଦ୍ର ମୋଦିଙ୍କ ଉପରେ, ଭାରତୀୟ ଜନତା ପାର୍ଟି ଉପରେ ପୁରା ବିଶ୍ୱାସ।
ବାରିପଦା ନିର୍ବାଚନ ମଣ୍ଡଳୀ ପାଇଁ କଣ କହିବେ?
ବାରିପଦା ନିର୍ବାଚନ ମଣ୍ଡଳୀ ପାଇଁ ଆମେ ଏଇ କହିବୁ ଯେ ପ୍ରକାଶ ଭାଇ ଆମ ପାଇଁ ବହୁତ କିଛି କରିଛନ୍ତି। ସେ 5 ବର୍ଷ ଏମଏଲଏ ରହିଥିଲେ, ଆଗକୁ ମଧ୍ୟ ସେ କରିବେ। ଆଉ ଆମେ ତାଙ୍କ ସହିତରେ ହାତ ମୁଠାଇ ତାଙ୍କ ଭଉଣୀମାନେ ଅଛେ ଆଉ ତାଙ୍କୁ ଜିତେଇକି ରହିବୁ ବୋଲି ଆମେ ଆମ ଲାଷ୍ଟ ପର୍ଯ୍ୟନ୍ତ ଆମର ପ୍ରଚେଷ୍ଟା କରିବୁ। ଆମ ଦଳର ଗୋଟେ ନୀତି ନିୟମ ଆଉ ସଂସ୍କାର ଅଛି, ତା ପାଇଁ ଆମେ ଗର୍ବିତ ଯେ ଆମେ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା।
ବହୁତ ବହୁତ ଧନ୍ୟବାଦ।
ଆଜିକା ମିଶ୍ରଣ ପର୍ବ ପାଇଁ ମୁଁ ସାରା ମୟୂରଭଞ୍ଜର ଯୋଉ ଅନୁଷ୍ଠାନ ବା ଯୋଉ ଦଳରୁ ଆଜି ଆସିକି ମୋର ଭାଇ ଭଉଣୀମାନେ ବହୁତ ହଜାର ହଜାର 10,000 ଲୋକ ଆସିକି ଏଠି ମିଶିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଆଗରେ ଧନ୍ୟବାଦ ଦେବି ଯେ ଆଜି ମୋଦିଜୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇକି ଆଜି ଯୋଉ ଦଳର ଏବଂ ପଦବୀ ଛାଡ଼ିକି ଯୋଉମାନେ ଆସିଛନ୍ତି ଯୁବ ନେତାମାନେ, ସେମାନଙ୍କୁ ମୁଁ ବହୁତ ବହୁତ ହୃଦୟରୁ ଧନ୍ୟବାଦ ଦେବି। ଏବଂ ସମସ୍ତେ ଭାଇ ଭଉଣୀ ମିଶିକି ଏଥର ଦୁଇ ଦୁଇଟା ପଦ୍ମ ମୟୂରଭଞ୍ଜରୁ ଯିବ କେନ୍ଦ୍ରକୁ ଏବଂ ଦେଶରେ ବି କେନ୍ଦ୍ରରେ ବି ଭାରତୀୟ ଜନତା ପାର୍ଟି ଜିତିବ ଏବଂ ସରକାର କରିବ ଏବଂ ଓଡ଼ିଶା ସରକାର ବି ବିଜେପିର କରିବ ଏବଂ ଆମ ବାରିପଦାରେ ବି ବିଜେପି ନେତୃତ୍ୱ ନେବେ ପ୍ରକାଶ ସରେନ।
ଆଉ ନବ ଭାଇଙ୍କର କଣ ରହିବ?
ନବ ଭାଇଙ୍କ ତ ତାଙ୍କ ଲୋକପ୍ରିୟତା ଅଛି ଏବଂ ରାସ୍ତାଘାଟ ଚା ଖଟି ସବୁରେ ନବ ଭାଇଙ୍କର ଲୋକପ୍ରିୟତା ଆପଣମାନେ ଜାଣୁଛନ୍ତି ଆଉ ଚର୍ଚ୍ଚା ରହିଛି ବିଜେପି ସେଇ ତାଙ୍କର ଏଇ ସବୁ ଚର୍ଚ୍ଚା ଦେଖିକି ତ ଅନ୍ୟ ଦଳ, ଅନ୍ୟ ସଂଗଠନ ଆମ ମୟୂରଭଞ୍ଜ, ଆମ ଓଡ଼ିଶା ଯୋଉ କେନ୍ଦ୍ର ସରକାର ଯୋଉ ବିକଶିତ ଭାରତର ସ୍ୱପ୍ନ ଦେଖିଛନ୍ତି, 2024ରୁ 2047 ସୁଦ୍ଧା ଯୋଉ ବିକଶିତ ଭାରତ ଦେଶର ବିଶ୍ୱଗୁରୁ କରିବେ ଦେଶକୁ, ସେ ପାଇଁ ଆଜି ସମସ୍ତେ ଭାଇ ଭଉଣୀ ମିଶିକି ଆମ ସହିତ ଲଢିବେ ବୋଲି।
ଆଜ୍ଞା, ପଣ୍ଡିଆନ କହୁଥିଲେ ଯେ ନରେନ୍ଦ୍ର ମୋଦିଙ୍କ 10 ବର୍ଷ ପୂର୍ବରୁ ଜଣା ପଡୁନା କୃଷିମାନଙ୍କୁ 3000 ଟଙ୍କା ଲେଖା ଦେବା ପାଇଁ। ତ ହଠାତ୍ କିନା ଏବେ ଇଲେକ୍ସନ ଆସିବାର 3000 ଟଙ୍କା ଦେବାକୁ କହୁଛନ୍ତି ବୋଲି କହୁଥିଲେ।
ଆଜ୍ଞା, ସେ କୁହାଳିଆ ନେତା, ତାମିଲ ନେତା, ଯେତେବେଳେ 25 ବର୍ଷର ଗୋଟେ ସରକାରକୁ ରାତି ଅଧରେ ଉଠେଇକି ଲୁଙ୍ଗି ପିନ୍ଧେଇ ଦେଇକି ତାମିଲ ଭେଷରେ ଇଏ ଓଡିଶାର ଅସ୍ମିତାକୁ ଲିଭେଇ ଦେଇ ସାରିଲେଣି, ଲୁଙ୍ଗି ପିନ୍ଧେଇ ସାରିଛନ୍ତି। ସିଏ କାଲି ସକାଳୁ ଯଦି 5 ବର୍ଷ ଆଉ ଆମେ ତାକୁ ସରକାରରେ ବସେଇବା, ତାମିଲ ଇଏ ନବୀନ ପଟ୍ଟନାୟକକୁ ଚଢି ପିନ୍ଧେଇବ ଆଉ ଆମମାନଙ୍କୁ ବି ଲୁଗା ଖୋଲା କରେଇବ। ଇଏ ସଂସ୍କାର, ଇଏ ଅସ୍ମିତା ତାର, ଇଏ ଅସ୍ମିତା ନାଁରେ ଭୁଲି ଯାଇଛି। ତେଣୁ ସିଏ କଣ କହିବ 3 ବର୍ଷ କଥା? 25 ବର୍ଷ ଶାସନ ପରେ ବି ଆଜି ୱାର୍କ ଅର୍ଡର ବିନା, ଏଇ କାଲି ଇଲେକ୍ସନ, ୱାର୍କ ଅର୍ଡର ବିନା ଆମ ୱାର୍ଡ ୱାର୍ଡ ବୁଲିକି ଯୋଉଠି ହେଲା ପ୍ୟାଚ ମାରା କାମ ହଉଛି, ସେଠି କୋଉ ୱାର୍କ ଅର୍ଡର ସେମାନେ ଆମକୁ ଦେବେ? ତେଣୁ ଆମ ସରକାର କଣ ଚାହିଁଛନ୍ତି? ଆଜି ମୋଦି ଗ୍ୟାରେଣ୍ଟି, ମୋଦି ଯାହା କହିଛନ୍ତି ତାହା କରିଛନ୍ତି। ଚାଉଳଠୁ ଦେଖ, ସ୍ୱଚ୍ଛ ଭାରତ ପାଇଖାନାଠୁ ଦେଖ, ଘରଠୁ ଦେଖ, ଯାହା କହିଛନ୍ତି, ଆଜି ଯୋଉ ଯୋଉ ଯୋଜନା ଆମ ମାନେ ଲାଭାର୍ଥୀ ପାଇଛୁ ସବୁ ଆମରି କେନ୍ଦ୍ର ସରକାର ଦ୍ଵାରା। ସବୁଠୁ ବେଶୀ କହିବି, ଯୋଉ ଆଜି ଆମେ ମୁହଁ ଖୋଲିକି ଖୋଲା ଆସମାନରେ ବୁଲୁଛୁ, ଆଜି ବଞ୍ଚିଛୁ, କୋଭିଡ ଟିକାଠୁ ବେଶୀ ଆଉ କିଛି ନୁହେଁ। କରୋନା ବେଳେ ଆମେ ବଞ୍ଚିବା ପାଇଁ ଆଜ୍ଞା।
ଜୀବନ ଦେଇଥିଲା ସେଇଟା। ସମସ୍ତଙ୍କୁ ଜୀବନ ଦେଇଥିଲା।
ସମସ୍ତଙ୍କୁ ଜୀବନ ଦେଇ ପାରିଛନ୍ତି। ଆମେ ଆଜି ଖୋଲା ଆକାଶରେ ବୁଲିଛୁ ମୁହଁରୁ ମାସ୍କ ଖୋଲିକି, ତାଠୁ ବଡ ଆଉ କଣ କହିବୁ? ଆଜି ପୋକ ମାଛି ଭଳିଆ ମରିଯାଉଥିଲେ ଲୋକ, ଆମକୁ ବଞ୍ଚିବା ପାଇଁ ମୋଦିଜୀ ଦେଇଛନ୍ତି, ତାକୁ ତ ଆମେ ହୃଦୟରୁ ଧନ୍ୟବାଦ ଦେବା। ଏବଂ ସେଇ ସବୁ ଦେଖିକି ଆଜି ଲୋକ ଅନୁପ୍ରାଣିତ ହେଇକି ଆମ ସହିତ
ତ ମୟୂରଭଞ୍ଜ ପରିବର୍ତ୍ତନ ହଉଛି?
ନିଶ୍ଚୟ, 100%।
ତା ସହିତ
ଆମେ ମାନେ ତ ପୁରା ଏକ ହେଇଯାଇଛୁ। ମା ଗୋଟେ ବୁଢୀଟେ ବି ସେ କହୁଛି ମୁଁ ପଦ୍ମକୁ ଦେବି ଏଥର। ଖାଉଛେ ତାଙ୍କର ଡେଲି ନା ପଇସା ବଣ୍ଟା ଚାଲିଛି ଆଜ୍ଞା। ୱାର୍ଡରେ ଡେଲି ସ୍କୁଲ, ଯୋଉ ସ୍କୁଲରେ କେବେ ପାଠି କାମ ହେଇପାରିବନି, ସେ ସ୍କୁଲରେ ନା ଯାଇକି ମିଟିଂ କରୁଛନ୍ତି। ଯେହେତୁ ଓଡିଶା ସରକାର, ଓଡିଶା ପୋଲିସ ଇଏରେ ଆମେ ପୋଲିସକୁ ଫୋନ କରୁଛୁ, ପୋଲିସ ସାହାଯ୍ୟ କରୁନାହାନ୍ତି। ଏକଦମ ଦେଖିବେ ସବୁ ୱାର୍ଡରେ ଯେଠି ସରକାରୀ ଅନୁଷ୍ଠାନରେ ସେମାନେ ବୁଲିକି ଏଥର ମିଟିଂ କରିକି ପଇସା ବାଣ୍ଟୁଛନ୍ତି। ଖାଲି ମିଛରେ ପ୍ରତା କରୁଛନ୍ତି ଯେ ବିଜେପି ପଇସା ଦଉଛି। ବିଜେପି କେବେ କାହାକୁ ପଇସା ଦିଏନି।
Bureau report, Prime Time Odia News.